ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର 11ଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସ୍ଥାନୀୟ ପରିସ୍ଥିତି ଅନୁଯାୟୀ ଏ ନିଷ୍ପତ୍ତି ନେଇଛନ୍ତି। ଅଧାରୁ ଅଧିକ ଜିଲ୍ଲାରେ ଆଜିଠୁ 3 ଦିନ ଧରି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ଆସନ୍ତୁ ନଜର ପକାଇ ନେବା କେଉଁ ଜିଲ୍ଲାରେ କେତେ ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ କେଉଁ ଜିଲ୍ଲାରେ କେତେ ଦିନ ଛୁଟି ଘୋଷଣା କରାଯାଇଛି? ପୁରୀ ଜିଲ୍ଲାରେ ଆଜିଠୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଓସେପା ଦ୍ୱାରା ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା କିନ୍ତୁ ଜାରି ରହିବ, ନିର୍ଦ୍ଦେଶନାମା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏପ୍ରିଲ 23 ପର୍ଯ୍ୟନ୍ତ ସମସ୍ତ ସ୍କୁଲଗୁଡ଼ିକୁ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। କଟକ କଥା ଯଦି କହିବା, 23 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଛୁଟି ଘୋଷଣା କରାଯାଇଛି। ସ୍କୁଲ ବନ୍ଦ ବେଳେ ନାମ ଲେଖା ଚାଲିବ। ଯେଉଁମାନେ ନୂତନ ଭାବରେ ନାମ ଲେଖାଇବା ପାଇଁ ବିଦ୍ୟାଳୟରେ ଚାହୁଁଛନ୍ତି, ସେମାନେ ନାମ ଲେଖାଇ ପାରିବେ। ସମ୍ବଲପୁରରେ ଏପ୍ରିଲ 22 ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ସେହିଭଳି ଭାବରେ ମୟୂରଭଞ୍ଜରେ ମଧ୍ୟ ଏପ୍ରିଲ 24 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏବଂ ଝାରସୁଗୁଡ଼ା କଥା ଯଦି କହିବା, ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଝାରସୁଗୁଡ଼ା ପରେ ବୌଦ୍ଧ ଜିଲ୍ଲା କଥା ଯଦି କହିବା, ଏପ୍ରିଲ 22 ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ସବୁ ବନ୍ଦ ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲାର ସବୁ ସ୍କୁଲ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ଚାଲିବ। ପ୍ରବଳ ଖରା, ଗରମ ଗୁଳୁଗୁଳିରୁ ସନ୍ତୁଳି ହେଉଛନ୍ତି ଲୋକେ। ଛାତ୍ରଛାତ୍ରୀଙ୍କର ଅବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟର ଅଧାରୁ ଅଧିକ ଜିଲ୍ଲାର ଜିଲ୍ଲାପାଳମାନେ।